କ'ଣ ହେଇଛି ସିମ୍ବା? ପ୍ରୋବ୍ଲେମ୍ କ'ଣ?
ଭାଇ, ଆକ୍ଚୁଆଲି ସହରର କର୍ଫ୍ୟୁ ଲାଗିଛି।
କିନ୍ତୁ ଆମର ଯିବାର ଅଛି, ଏଇଟା ଅର୍ଜେଣ୍ଟ।
ହଁ ସିମ୍ବା, ତମେ ଏମାନଙ୍କୁ ବୁଝାଅ। ଆମେ ପୋଲିସର ଇନଫର୍ମେସନ ନେଇ ସାଇ ଶ୍ରଦ୍ଧା ଖୋଜିବାକୁ ଯାଉଛନ୍ତି।
ଦେଖନ୍ତୁ, ମୁଁ ବି ଜଣେ ପୋଲିସ ଇନ୍ସପେକ୍ଟର।
ତାହେଲେ ତ ଆପଣ ନିଶ୍ଚୟ ବୁଝିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ କର୍ଫ୍ୟୁ ଜାରି ହେଇଛି ମାନେ ରାସ୍ତାରେ କେହି ଯିବା ଆସିବା କରିପାରିବେ ନାହିଁ। ଆପଣ ଆଗକୁ କ'ଣ ପଛକୁ ବି ଯାଇପାରିବେ ନାହିଁ।
ତାମାନେ ଆମେ ଏଇଠି ସମସ୍ତେ ଠିଆ ହେଇକି ରହିବୁ?
ହଁ, ନେକ୍ସଟ ଅର୍ଡ଼ର ନ ଆସିବା ଯାଏଁ ରାସ୍ତାରେ କେହି ଯା ଆସ କରିପାରିବେ ନାହିଁ।
ହଉ ଠିକ୍ ଅଛି, ମୁଁ ତାହେଲେ ଗାଡ଼ି ବୁଲାଉଛି।
କିନ୍ତୁ ଏବେ ଆମେ କ'ଣ କରିବା?
ଓହୋ, ଦେଖିବା କିଛି ଗୋଟେ କରିବା। ତମେ ଯାଇ ଗାଡ଼ିରେ ବସ ଏବେ, ଯାଅ।
ଆରେ ଆଗକୁ ସିନା ଯାଇପାରିବାନି, ହେଲେ କିଛି ନା କିଛି ବାଟ ମିଳିଯିବ। ହେଲା, ଯା ଗାଡ଼ି ଯା।
କବିତା, କବିତା।
ଶ୍ରଦ୍ଧା, ଶ୍ରଦ୍ଧା।
ସବୁ ଠିକ୍ ଅଛ ତ? ହଠାତ୍ କ'ଣ ହେଲା ଏମିତି ତମର?
ଆମେ କୋଉଠି ଅଛେ?
ଆରେ, ଆମେ ଗୋଟେ ଢାବାରେ ଅଛନ୍ତି। ଏମର୍ଜେନ୍ସି କର୍ଫ୍ୟୁ ପାଇଁ ଆମକୁ ଏବେ ଏଇଠି 2-3 ଦିନ କାଟିବାକୁ ପଡ଼ିବ।
କବିତା, କବିତା, କ'ଣ ହେଉଛି ତମର? କବିତା, କ'ଣ ହେଉଛି? ଆରେ ଆରେ, ପୁଣି କ'ଣ ହେଲା ଆଙ୍କର? ଆମକୁ ତ ଦେଖିବା ପାଇଁ ଏଠି କୋଉ ଡକ୍ଟର ବି ଆଉ ମିଳିବେନି।
ଆଚ୍ଛା, ମୁଁ ଟିକେ ଦେଖିବି କି?
ହଁ। କ'ଣ ହେଇଛି ତାଙ୍କର?
ମୁଁ ବୁଝିଗଲି କ'ଣ ହେଇଛି।
କ'ଣ ବୁଝିଲ? କ'ଣ ହେଇଛି ତାଙ୍କର? ତାଙ୍କ ପେଟ ଖରାପ ଅଛି?
ପେଟକୁ ନେଇକି ତ କଥା, ହେଲେ ପେଟ ଖରାପ ହେଇନି କି ସେମିତି ଟେନସନ୍ ନେଲା ଭଳି କିଛି ବି କଥା ନାହିଁ। ଏଇଟା ଗୋଟେ ଖୁସିର ଖବର।
ଖୁସିର କଥା ମାନେ?
ବାନ୍ତି ହବା, ମୁଣ୍ଡ ବୁଲେଇବା ଆଉ ସେ ମୋତେ ସବୁ ଯାହା ଯାହା କହିଲେ ସେଥିରୁ ବୁଝି ହେଇଗଲା ଯେ ସିଏ ମା ହବାକୁ ଯାଉଛନ୍ତି। ଏସବୁ ଗର୍ଭବତୀ ହବାର ଲକ୍ଷଣ।
ଯା ହଉ, ଏତେ ବଡ଼ ଖୁସି ଖବରଟେ ମିଳିଲା, ସିଏ ପୁଣି ଏମିତି ଗୋଟେ ସମୟରେ। ଭଗବାନଙ୍କୁ ଧନ୍ୟବାଦ, ସିଏ ବୋଧେ ଏମିତି ଗୋଟେ ଖୁସି ଖବର ଶୁଣେଇବେ ବୋଲି ମତେ ଏଠିକି ନେଇ ଆସିଲେ। ଯା ହଉ, ମୋ ଝିଅ ଆଉ ତା ପିଲାକୁ କାହାରି ନଜର ନ ଲାଗୁ।
ତମେ ଏଠି କ'ଣ କରୁଛ? କ'ଣ ପାଇଁ ଏଠିକି ଆସିଛ?
ଲୀଳା ସବୁ ସେଇ ଭଗବାନଙ୍କର ଲୀଳା ଲୋ ମା। ସେଇଥିପାଇଁ ତ ସିଏ ମତେ ଠିକ ସମୟରେ ଏଠିକି ବାଟ କଢ଼େଇ ନେଇ ଆସେ। ଆରେ କିଏ ଅଛ? ନିଅ, ନିଅ। ତମ ଢାବାରେ ମୁଁ ଏତେ ବଡ଼ ଖୁସି ଖବରଟେ ପାଇଲି। ଇଏ ସବୁ ହଉଛି ତମର ପ୍ରାପ୍ୟ। ନିଅ ଆଉ ତମ ଲୋକ ଭିତରେ ବାଣ୍ଟି ଦିଅ। ଯା।
ମା, ସବୁ ଖୁସିକୁ ଟଙ୍କାରେ ତଉଲା ଯାଏନି। ହେ ପିଲା ମୋର, ସେ ମୋ ଭଳି ହବ।
ହଁ, ତୋ ପିଲା, କିନ୍ତୁ ସେ ପିଲା ମୋର ବି ତ କିଛି ହବ ନା। ତୁ ସିନା ମୋଠୁ ମୁହଁ ବୁଲେଇ ନେଲୁ, ସ୍ନେହ ସମ୍ପର୍କ ସବୁ କିଛି ତୁଟେଇ ଦେଲୁ, ହେଲେ ରକ୍ତ ସମ୍ପର୍କ କ'ଣ ଏମିତି ତୁଟିଯିବ? ତୁ ସେ ଛୁଆର ମା ହେଲେ ମୁଁ ବି ସେ ଛୁଆର ଆଈ। ସେ ଛୁଆ ଉପରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଏ ସତଟାକୁ କିଏ କ'ଣ ମିଛ କରିଦେଇ ପାରିବ?
କ'ଣ ବିଷ୍ଣୁ, ମୁଁ କ'ଣ ଭୁଲ କହିଲି? ମୋ ପରିବାରର ଖୁସିରେ ମୁଁ ଖୁସି ହେବି ନା ନାହିଁ?
ଦେବିକା ରାଣୀ, ଆମେ ସାଇ ଶ୍ରଦ୍ଧାକୁ ଖୋଜିବା ପାଇଁ ଆସିଛୁ ଆଉ କର୍ଫ୍ୟୁ ପାଇଁ ଏଇଠି ରହିଯାଇଛୁ। ତମେ ଆମକୁ ଖୋଜି ଖୋଜି ଏଠି କାହିଁ ଆସିଛ?
ଆଚ୍ଛା, ତତେ ତାହେଲେ ଲାଗୁଛି ଯେ ଆମେ ସବୁ ତମମାନଙ୍କର ପିଛା କରିକି ଏଠିକି ଆସିଛୁ? ଭୁଲ। ସବୁ କାମରୁ ଦୂରେଇ ରହି ମୁଁ ମୋ ପରିବାରକୁ ନେଇ ବାହାରେ କିଛି ଦିନ ବୁଲି ଆସିବା ପାଇଁ ମୁଁ ମୋ ପରିବାରକୁ ନେଇ ବାହାରିଥିଲି। ଏଠି କିନ୍ତୁ ତମମାନଙ୍କ ଭଳି ଅଶୁଭ ଲୋକଙ୍କ ପାଇଁ ଅଟକି ଯିବାକୁ ବାଧ୍ୟ ହେଲି। ସେଥିରେ କିନ୍ତୁ ଲାଭ ହେଲା, ଯାହା ହଉ ଗୋଟେ ଏତେ ବଡ଼ ଶୁଭ ଖବର ମତେ ମିଳିଲା। ଭଗବାନ ସବୁବେଳେ ଭଲ ଲୋକଙ୍କର ସାଥ ଦେଇଥାନ୍ତି, ଭଲ ଲୋକଙ୍କ ସହିତ ଥାନ୍ତି, ସେଥିପାଇଁ ମୋ ସହିତ ବି ଅଛନ୍ତି। ଆଉ ଏଇଟା ହଉଛି ତାର ପ୍ରମାଣ। ଶୁଣ, ସେ ଚକ୍ରଧରକୁ କହିଦବୁ ମୋ ନାତି ବଡ଼ ହେଇ ମୋ ବଂଶର ଉତ୍ତରାଧିକାରୀ ହବ। ତା ନାତି ସାଇ କିନ୍ତୁ କେବେ ଘରକୁ ଫେରିବନି। ଏ କଥାଟା ଯେତେ ଶୀଘ୍ର ତମମାନେ ବୁଝିଯିବ ସେତେ ଭଲ।
ପ୍ରିୟା, ମୋ ପ୍ରିୟା, ପ୍ରିୟା,
ସାଇ,
ମୋ ପ୍ରିୟା। ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି।
ସାଇ, ତମେ ସତରେ ଆସିଛ?
ପ୍ରିୟା।
ହଁ, ମୁଁ ସତରେ ଆସିଛି, ତମ ପାଖରେ ଅଛି।
ସେ ଗୁଣ୍ଡାମାନେ ତମକୁ ସେମାନେ ଅଟକେଇଲେନି?
ଶ୍ରଦ୍ଧା, ଡରିବାର କିଛି ନାହିଁ, ମୁଁ ତମ ପାଖରେ ଅଛି ନା। ଦେଖ, ଏବେ ତମେ ତମ ନିଜ କେୟାର ନେବା ଉଚିତ।
ତମେ ଛୁଇଁଦେଲ, ଭାବିନିଅ ମୁଁ ଭଲ ହେଇଗଲି। ତମେ ମୋ ପାଖରେ ଅଛ, ସେତିକି ମୋ ପାଇଁ ଯଥେଷ୍ଟ। ଏଣିକି ମୋର ଯାହା ବି ହେଲେ ମୋର କିଛି ବି ଚିନ୍ତା ନାହିଁ।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ଏଇ ନେ ନେ, ଖାଇବା ପୁଡ଼ିଆ ଖାଇଦେ, ନହେଲେ ମରିଯିବ।
ସାଇ ତ ଏଇଠି ଥିଲେ, ଗଲେ କୁଆଡ଼େ?
କବିତା ମା ହବାକୁ ଯାଉଛି, ତେଣୁ ସମସ୍ତଙ୍କୁ ତାର ଯତ୍ନ ନେବାକୁ ପଡ଼ିବ। ତାର ଯେମିତି କୌଣସି କଥାରେ ଏତେ ଟିକେ ବି ଅସୁବିଧା ନ ହୁଏ।
ଅପା, ତୁ ଏବେ ମା ହେବାକୁ ଯାଉଛୁ, ଆଉ ସେଇ ଖୁସିରେ ମା ଟିକେ ସେଲିବ୍ରେସନ କରୁଛି। ତୁ ସେଇ ସେଲିବ୍ରେସନରେ ଖୁସି ନ ହେଇକି ପ୍ରେଗନେଣ୍ଟ ଅବସ୍ଥାରେ ଟେନସନ କାହିଁ ହଉଛୁ କହିଲୁ?
ସରିଗଲା ସବିତେ, ତମେ ଠିକ କହିଛ। କବିତା ଅପା, ତମେ ବି ଆମ ସାଙ୍ଗରେ ମିଶି ଖୁସି ମନେଇବା କଥା, ତା ନହେଲେ ମା ରାଗିବେ।
I don't care. କିଏ ରାଗିଲେ ମତେ କିଛି ବି ଫରକ ପଡ଼େନି। ମଣିଷ ସବୁବେଳେ ଆପଣାର ଲୋକମାନଙ୍କ ସହିତ ଖୁସି ବାଣ୍ଟିବାକୁ ଚାହେଁ। ଆମ ଘରେ ମୋର ଯଦି ସବୁଠାରୁ କିଏ ଆପଣାର ଥାଆନ୍ତି, ସିଏ ହେଉଛନ୍ତି ସାଇ ଆଉ ଶ୍ରଦ୍ଧା, ଯେଉଁମାନେ କି ଏଠି ନାହାନ୍ତି କି ତାଙ୍କର ଖୋଜ ଖବର ବି ମିଳୁନି। ଯେ ପର୍ଯ୍ୟନ୍ତ ସେମାନେ ଘରକୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ମୋ ପାଇଁ ସବୁ ଖୁସି ହେଉଛି ବିଷ। ସେ ପର୍ଯ୍ୟନ୍ତ ମୁଁ କୌଣସି ଖୁସିରେ ସାମିଲ ହେବାକୁ ଚାହେଁନି।
ସରିଗଲା। ଏ ତମେ ସାମିଲ ନ ହୁଅ, ଆମେ କିନ୍ତୁ ଏ ଖବରରେ ଭାରି ଖୁସି। ହଁ, ଏ ବଜା ବି ବାଜା। ହଁ।
ହେଇ, କହିବା ବନ୍ଦ କର ବୋଲି।
ଆବେ ଏ, ତୁ କିଏ ବେ? ଆଁ? ଏକଥା କହିବାକୁ ତୁ କିଏ? ତାପରେ ମୋ ଆଗରେ ଏତେ ବଡ ପାଟିରେ କଥା କହିବାକୁ ତୋର ସାହସ ହେଲା କେମିତି ବେ?
ଏଇ ଚୁପ୍ କର, ଏକଦମ ଚୁପ୍। ତୁ ଗୋଟେ ହତ୍ୟାକାରୀ ପାପୀ। ସାଇ ଶ୍ରଦ୍ଧାଙ୍କ ଅପହରଣ ପଛରେ ତୋରି ହାତ ଅଛି। ତୁ ସେମାନଙ୍କୁ କିଡନାପ କରୁଛୁ ଦେବିକା ରାଣୀ, ତୁ ଦେବିକା ରାଣୀ।
ଏଇ, ଚୁପ୍!
ଆଟେନସନ! ଆମକୁ ଗୋଟେ ଡେଡ୍ ବଡି ମିଳିଛି। ଆଉ ସେ ଡେଡ୍ ବଡି ସାଇଙ୍କର ବୋଲି ଆଇଡେଣ୍ଟିଫାଇ ହେଇଛି।